କରୋନା ଭୂତାଣୁ ପାଇଁ ଆଜି ସାରା ବିଶ୍ୱ ହନ୍ତସନ୍ତ। ଆକ୍ରାନ୍ତମାନେ ଆଇସୋଲେସନରେ ରହୁଥିବାରୁ ସମସ୍ତଙ୍କ ପାଇଁ ଏହା ଚିନ୍ତାଜନକ ବିଷୟ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ। ଯେଉଁ ମହିଳା ଛୋଟ ଛୁଆକୁ ସ୍ତନ୍ୟପାନ କରାଉଥିବେ, ଯଦି ତାଙ୍କୁ କରୋନା ସଂକ୍ରମଣ ହୁଏ, ତାହେଲେ ଛୋଟ ଛୁଆକୁ ଅନେକ ସମୟରେ ସ୍ତନ୍ୟପାନରୁ ଦୂରେଇ ରଖାଯାଉଥିବାର ନଜିର ରହିଛି। ହେଲେ ଏହା ଛୋଟ ଛୁଆଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହାକୁ ନେଇ ଆମେରିକାରେ ଏକ ସର୍ଭେ ହୋଇଛି। 64 ଜଣ ମହିଳାଙ୍କ ଦୁଗ୍ଧର ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। ଆମେରିକାର Mommy Milk Human Milk Research Biorepository ସଂସ୍ଥା ଦୁଗ୍ଧ ନମୁନା ସଂଗ୍ରହ କରିଥିଲା। ଉକ୍ତ 64 ମହିଳାଙ୍କ ମଧ୍ୟରେ 18 ଜଣ କରୋନାରେ ଆକ୍ରାନ୍ତ ଥିଲେ। ତେବେ ଏଥିମଧ୍ୟରୁ ଗୋଟିଏ ନମୁନା ଭାଇରାଲ ଆର୍ଏନ୍ଏ ପାଇଁ ପଜିଟିଭ୍ ଚିହ୍ନଟ ହୋଇଥିଲା। ଏହି ନମୁନାକୁ ପରବର୍ତ୍ତୀ ସମୟରେ ପରୀକ୍ଷା କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଏହି ଭାଇରସ ଦୁଗ୍ଧ ମାଧ୍ୟମରେ ସଂକ୍ରମିତ ହୋଇପାରିବ ନାହିଁ। କାରଣ ଏହା ନକଲ କରିବାରେ ଅସମର୍ଥ। ତେଣୁ ସ୍ତନ୍ୟପାନ କରୁଥିବା ଶିଶୁ କରୋନାରେ ସଂକ୍ରମିତ ହେବାର ସମ୍ଭାବନା ନାହିଁ। ଏହି ଗବେଷଣାରୁ ଜଣାପଡ଼ିଛି ଯେ ଭାଇରାଲ ଆର୍ଏନ୍ଏ ଏବଂ କରୋନା ସଂକ୍ରମିତ ହେବା ସମାନ ନୁହେଁ। ସ୍ତନ୍ୟପାନ କରୋନା ସଂକ୍ରମଣର ଉତ୍ସ ନୁହେଁ ବୋଲି କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ସାନ୍ ଡିଏଗୋ ସ୍କୁଲ ଅଫ୍ ମେଡିସିନ୍ର ଗବେଷକ କ୍ରିଷ୍ଟିନା ଚାମ୍ବର୍ସ କହିଛନ୍ତି, ଯିଏ ଖୋଦ୍ ଏହି ଗବେଷଣାକୁ ଲିଡ୍ କରିଥିଲେ। ଏଥିସହ ସେ Mommy Milk Human Milk Research Biorepository ସଂସ୍ଥାର ନିର୍ଦ୍ଦେଶିକା ମଧ୍ୟ। Bureau report, Odisha Reporter.